30 ତାରିଖ ରାତିରେ ପୁରୀ ଜିଲ୍ଲାରେ କର୍ଫ୍ୟୁ ଲାଗୁ ହେବ। ଜିଲ୍ଲାପାଳ ବଲବନ୍ତ ସିଂ ଏହି ସୂଚନା ଦେଇଛନ୍ତି। ଜିଲ୍ଲାପାଳ କହିଛନ୍ତି, ଜୁନ୍ 30 ତାରିଖ ରାତି 10ଟାରୁ ଜୁଲାଇ 2 ତାରିଖ ରାତି 10ଟା ଯାଏଁ ସମଗ୍ର ଜିଲ୍ଲାରେ କର୍ଫ୍ୟୁ ବଳବତ୍ତର ରହିବ। କର୍ଫ୍ୟୁ ସମୟରେ ଜିଲ୍ଲାର ଲୋକଙ୍କର ଯାତାୟାତ ଉପରେ ନଜର ରଖାଯିବ। ଅତ୍ୟାବଶ୍ୟକ ନଥିଲେ ଘରୁ ବାହାରକୁ ଯିବା ପାଇଁ ଅନୁମତି ମିଳିବ ନାହିଁ। ସେହିପରି ଜିଲ୍ଲା ପ୍ରଶାସନ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଭକ୍ତଙ୍କ ପାଇଁ କଟକଣା ଲାଗୁ କରିଛି। ଏହି 4 ଦିନ ପର୍ଯ୍ୟନ୍ତ କୌଣସି ପର୍ଯ୍ୟଟକଙ୍କୁ ନ ରଖିବାକୁ ହୋଟେଲ ଓ ଲଜ୍ ମାଲିକମାନଙ୍କୁ ନିର୍ଦ୍ଦେଶ ହୋଇଛି। ବଡ଼ଦାଣ୍ଡରେ ଥିବା ବ୍ୟକ୍ତିଗତ ଘର, ଧାର୍ମିକ ଅନୁଷ୍ଠାନରେ ସର୍ଭେ ହେବ। ଲୋକେ ନିଜ ଘରେ କେବଳ ନିଜେ ରହିପାରିବେ, ବାହାର ଲୋକଙ୍କୁ ଘରେ ରଖିପାରିବେ ନାହିଁ। ଜିଲ୍ଲାପାଳ ଶ୍ରୀ ସିଂ ଲୋକଙ୍କ ନିକଟରେ ଅପିଲ କରିଛନ୍ତି ଯେ ସେମାନଙ୍କ ଘରେ ରହି ପ୍ରଭୁଙ୍କର ଦର୍ଶନ କରନ୍ତୁ।
ଅତୁଳନୀୟ, ଅବିଶ୍ୱସନୀୟ, ଅଦ୍ଭୁତ ଗୁଣ୍ଡିଚା ଯାତ୍ରା ଦିନ ସମସ୍ତ ପୁରୀ ଜିଲ୍ଲାବାସୀ जो सहयोग କଲେ, जो कोऑपरेशन କଲେ, जो ନିଜର ଅନୁଶାସନ ଦିଖାଇକରି ନିଜେ ଘରେ ରହିକରି ଟିଭି ଉପରେ ଦର୍ଶନ କଲେ, ସେଥିପାଇଁ ମୁଁ ଜିଲ୍ଲା ପ୍ରଶାସନ ତରଫରୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ବହୁତ ବହୁତ କୃତଜ୍ଞ। ବାହୁଡ଼ା ଯାତ୍ରା 1 ତାରିଖରେ, 2 ତାରିଖରେ ସୁନାବେଶ, 3ରେ ଅଧରପଣା और 4ରେ ନୀଳାଦ୍ରି ବିଜେ। ଏଇ 4 ଦିନ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟର ଆଦେଶ କ୍ରମେ ଭକ୍ତ ଲୋକଙ୍କ ପାଇଁ କଟକଣା ରହିବ और ମୋର ସମସ୍ତଙ୍କୁ ବିନମ୍ର ଅନୁରୋଧ, ସମସ୍ତେ ଘରେ ରହିକରି ଦର୍ଶନ କରିବେ। ସେଥିପାଇଁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟର ଆଦେଶ ଅନୁସାର ଆମେ 30 ତାରିଖ ରାତି 10ଟା ବେଳେ ରୁ ନେଇକରି 1 ତାରିଖ ପୁରା ଦିନ ରାତି, 2ର ଦିନ 2ର ରାତି 10ଟା ବେଳେ ଯାଇ ପୁରା ଜିଲ୍ଲାରେ, ପୁରୀ ଜିଲ୍ଲାରେ କର୍ଫ୍ୟୁ ଲଗାଉଛୁ, ସଟଡାଉନର ଘୋଷଣା ହେଇଛି। ସେଥିପାଇଁ ସେତେବେଳେ कोई ବି ଭେହିକଲର ମୁଭମେଣ୍ଟ ଆଲାଉ ହେବନି, other than essential or urgent medical ନିଡ୍କୁ ଛାଡ଼ିକରି। ପୁରୀ ଜିଲ୍ଲାକୁ ଆସୁଥିବା ସମସ୍ତେ ରୋଡ, ବାକି ଜିଲ୍ଲାରୁ ଆସୁଥିବା ସମସ୍ତେ ରୋଡ ସିଲ୍ ରହିବ। ମୋର ନିବେଦନ ସମସ୍ତଙ୍କୁ, ଏଇ କର୍ଫ୍ୟୁ ବେଳେ ଏଇ ଚ୍ୟାଲେଞ୍ଜ जो ଅଛି ଆମର, ଏଇ ବରଷ जो ସର୍ବୋଚ୍ଚ ନ୍ୟାୟାଳୟର କଟକଣା ହିସାବରେ ରଥଯାତ୍ରା କରାଯାଉଛି, ବାହୁଡ଼ା ଯାତ୍ରା ଦିନରୁ ନେଇକରି ନୀଳାଦ୍ରି ବିଜେ ଯାଇ ସମସ୍ତଙ୍କର ସହଯୋଗ ରହିବ। ବିଶେଷ କରି ମୋର ପୁରୀ ଟାଉନ ଲୋକଙ୍କର ସହଯୋଗ ରହିବ और ସବୁ ହୋଟେଲ, ଧର୍ମଶାଳା, ଆମର ଲଜ୍, ଭେରିୟସ୍ ଇନଷ୍ଟିଟ୍ୟୁସନରେ ଯେଉଁଠାରୁ ବାହାରୁ ଲୋକ ଆସନ୍ତି, ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରିଛୁ, ଏଇ 4 ଦିନ कोई ବି ବାହାର ଲୋକକୁ, ଭିଜିଟରକୁ, ଟୁରିଷ୍ଟକୁ ରଖିବେ ନାହିଁ और ତାପରେ ହିଁ ତାଙ୍କର ବୁକିଂ କରିବେ। ବଡ଼ଦାଣ୍ଡରେ ଯେତେ ବି ଆମର ଦୋକାନ, କମର୍ସିଆଲ ସେଟଅପ୍ ଅଛି, ସେଟା ସବୁ ବନ୍ଦ ରହିବ। ବଡ଼ଦାଣ୍ଡରେ ଯାହାର ଘର ଅଛି, जो ମନ୍ଦିର ଅଛି, ମସଜିଦ ଅଛି, जो ରିଲିଜିୟସ୍ ସେଟଅପ୍ ଅଛି, ମଠ ଅଛି, ସେଠାର ଡିଟେଲ ଆମେ ସର୍ଭେ କରିବାକୁ ଯାଉଛୁ ଆସନ୍ତା କାଲି और ସେ ସର୍ଭେରେ ଯେଉଁ ପରିବାର ମେମ୍ବର ଅଛନ୍ତି, ତାଙ୍କୁ ହିଁ ତାଙ୍କର ଘରେ ଆଲାଉ କରାଯିବ। ତାରୁ ବାହାରେ ଗୋଟେ ବି ମେମ୍ବର, ଯଦି ରିଲେଟିଭ ହଉ କି ଭିଜିଟର ହଉ, ଯଦି ଆମେ ପାଇବୁ, ସେ ସେଟଅପ୍କୁ ଆମେ ନୋଟିସ୍ ଦେବୁ और ସର୍ବୋଚ୍ଚ ନ୍ୟାୟାଳୟର ଆଦେଶ କ୍ରମେ
ପୁରୀରୁ ବ୍ୟୁରୋ ଚିଫ୍ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ସତ୍ୟମ ନ୍ୟୁଜ୍।